ବର୍ତ୍ତମାନର ବଡ଼ ଖବର, 4 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଓଡ଼ିଶାରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ଅଛି। ସେହିପରି ଏହାର ପ୍ରଭାବରେ ଏକ ଲଘୁଚାପଟି ସୃଷ୍ଟି ହେବାକୁ ଥିବା ବେଳେ ଏହାର ପ୍ରଭାବ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଲଘୁଚାପର ପ୍ରଭାବ ପୂର୍ବ ଭାରତରେ ପଡ଼ିବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ସେହିପରି ନଭେମ୍ବର 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉତ୍ତର ସୁମିତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେତେ ଘନୀଭୂତ ହେବ ଓ ଏହାର ଗତିପଥ କ'ଣ ରହିବ, ଲଘୁଚାପଟି ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେହିପରି ଅନ୍ୟ ପକ୍ଷରେ ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ପଡ଼ିବା ସହିତ ରାତ୍ରିକାଳୀନ 20 ଡିଗ୍ରୀ ତଳକୁ ରହୁଛି। ସେହିପରି ଫୁଲବାଣୀରେ କୁହୁଡ଼ିର ଦୃଶ୍ୟମାନର ଦୂରତା 200 ମିଟର ରହିଥିବା ବେଳେ ଭବାନୀପାଟଣାରେ 500 ମିଟର ଓ ପାରଳାଖେମୁଣ୍ଡିରେ 600 ମିଟର ରହୁଛି। ସେହିପରି କୋରାପୁଟରେ ରାତ୍ରିକାଳୀନ ତାପମାତ୍ରା 11.6 ଡିଗ୍ରୀ ରହିଥିବା ବେଳେ ସିମିଲିଗୁଡ଼ାରେ 11.4 ଡିଗ୍ରୀ ରହୁଛି। ସେହିପରି କିରେଇ ସୁନ୍ଦରଗଡ଼ରେ 11.5 ଡିଗ୍ରୀ, ଜି ଉଦୟଗିରି କନ୍ଧମାଳରେ 12 ଡିଗ୍ରୀ, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, ସୋନପୁରରେ 14.2 ଡିଗ୍ରୀ ଓ ଭବାନୀପାଟଣାରେ 14.8 ଡିଗ୍ରୀ ରାତ୍ରିକାଳୀନ ତାପମାତ୍ରା ରହୁଛି। ସେହିପରି ଦ୍ୱୈତନଗର ଭୁବନେଶ୍ୱରରେ 19.4 ଡିଗ୍ରୀ ଏବଂ କଟକରେ 20 ଡିଗ୍ରୀ ରାତ୍ରିକାଳୀନ ତାପମାତ୍ରା ରହୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।